ସାର୍, ତାଙ୍କ ଅନୁସାରେ ଘରୁ କୌଣସି ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନଥିଲା।
ଖୁବ୍ ଜୋରରେ ରାଗି ଅନୁଭବ ଏମିତି କିଛି କହିଛନ୍ତି ଗଣମାଧ୍ୟମ ସାମ୍ନାରେ, ଯାହାକୁ ଆପଣମାନେ ବି ଶୁଣିବା ଦ୍ୱାରା ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଅନୁଭବକୁ ତ ଆପଣମାନେ ସମସ୍ତେ ବେଶ ଭଲ ପାଆନ୍ତି, ଆଉ ଏବେ ତ ତାଙ୍କର କ୍ରେଜ୍ ବେଶ ବଢ଼ିବାରେ ଲାଗିଛି, କାହିଁକିନା ତାଙ୍କର ଆସିଯାଇଛି ଏକ ନୂଆ ଫିଲ୍ମ, ଯାହାର ନାମ ହେଉଛି କର୍ମ। ତେବେ କର୍ମ ଦଶହରା ବଜାରରେ ପୁରାପୁରି ନିଆଁ ଲଗାଇ ଦେଇଛି। ଏମିତିକି ଦର୍ଶକମାନେ ଏହି ଫିଲ୍ମଟିକୁ ଦୁଇଥର ଦେଖିବାକୁ ଯାଇଛନ୍ତି। ଆଉ ଅନୁଭବଙ୍କ କହିବା ଅନୁଯାୟୀ ଏବଂ ଅନେକ ଲୋକଙ୍କର କହିବା ଅନୁଯାୟୀ, ଏହି ଫିଲ୍ମଟି ଅନେକ ରେକର୍ଡକୁ ଭାଙ୍ଗି ଦେଇଛି। ଦର୍ଶକମାନେ ପୂଜା ବଜାରରେ ଏହି ଫିଲ୍ମଟିକୁ ବେଶ ପସନ୍ଦ କରିଛନ୍ତି, ଆଉ ଏହି ଫିଲ୍ମ ଦେଖିବା ପାଇଁ ହାଉସ୍ ମଧ୍ୟ ଫୁଲ୍ ରହୁଛି। ତେବେ ଏତେ ଦିନ ପରେ ଅନୁଭବଙ୍କର ଏକ ଜବରଦସ୍ତ ଫିଲ୍ମ ଆସିବା ପରେ, ତାହା ପୁଣି ପୂଜା ବଜାରରେ, ଅନୁଭବ କାହିଁକି ରାଗିଛନ୍ତି, ଚାଲନ୍ତୁ ଏହି ଭିଡ଼ିଓରେ ଆଜି ଜାଣିବା। ତେବେ ପ୍ରଥମେ ତ ଅନୁଭବ କହିଛନ୍ତି, କର୍ମର ଫଳ ଖୁବ୍ ଖରାପ ହେବାକୁ ଯାଉଛି। ଯେଉଁମାନେ ବି ଖରାପ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କର୍ମର ଫଳରୁ କେହି ବି ବଞ୍ଚାଇ ପାରିବେ ନାହିଁ। ଯେତେବେଳେ କି କର୍ମ ଫିଲ୍ମଟି ସାରା ଭାରତରେ ହାଉସଫୁଲ୍ ଚାଲୁଛି ଆଉ ଅନେକ ଗୁଡ଼ିଏ ରେକର୍ଡକୁ ଭାଙ୍ଗିଛି, ତା ସହିତ ନିଜର ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛି କର୍ମ, ଏକ ନୂଆ ଧାରା ଆରମ୍ଭ କରିଛି। ଆଉ ଏହି ସମୟରେ କିଛି ହାତ ଗଣତି ଲୋକ ବା ଯାହାଙ୍କୁ କି ଆମେ ଏକ ର୍ୟାକେଟ୍ ବୋଲି କହିପାରିବା, ସେମାନେ ମିଶି ସିନେମାକୁ ହଲ୍ରୁ ସୁଟ୍ କରି ୟୁଟ୍ୟୁବ୍ ମାଧ୍ୟମରେ ଅପଲୋଡ୍ କରୁଛନ୍ତି। ଆଉ କିଛିଟା ଭ୍ୟୁ ପାଇଁ ଯେଉଁମାନେ ବି ଏଭଳି ଜଘନ୍ୟ କାଣ୍ଡ କରୁଛନ୍ତି, ତାହା ଏକ ବଡ଼ ଅପରାଧ। ତେବେ ଅନୁଭବ କହିଛନ୍ତି କି ଦ ସିନେମାଟୋଗ୍ରାଫି ଆକ୍ଟ 2023 ଅନୁଯାୟୀ ଏହା ଏକ ଜଘନ୍ୟ ଅପରାଧ। ଆଉ ଯେଉଁମାନେ ବି ଏଭଳି କରିଛନ୍ତି, ଯଦି ସମୟ ଥାଉ ଥାଉ ଆପଣମାନେ ଡିଲିଟ୍ ନ କରୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରୁ, ତେବେ ନିହାତି ଭାବରେ ଆପଣମାନଙ୍କୁ ଆପଣଙ୍କର କର୍ମର ଫଳ ମିଳିବ ବୋଲି କହିଛନ୍ତି ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏଭଳି କଥାକୁ ନେଇ ଅନୁଭବ ଖୁବ୍ ଜୋରରେ ରାଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଏହା ମଧ୍ୟ ସତ କଥା ଯେ ଗୋଟିଏ ଫିଲ୍ମକୁ ବନାଇବା ପାଇଁ ଏହାର ପୁରା ଟିମ୍ କେତେ ଯେ କଷ୍ଟ କରିଥାନ୍ତି। ତେବେ ଏହି ସମୟରେ ଫିଲ୍ମ ଯେତେବେଳେ କି ହଲ୍ରେ ଚାଲୁଥିବ ଆଉ ହାଉସଫୁଲ୍ ହେଉଥିବ, ଲୋକମାନେ ଏହାକୁ ପସନ୍ଦ କରୁଥିବେ, ଏହା ରେକର୍ଡ ପରେ ରେକର୍ଡକୁ ଭାଙ୍ଗୁଥିବ, ସେହି ସମୟରେ ଯଦି କିଛି ୟୁଟ୍ୟୁବ୍ ଚ୍ୟାନେଲ, କିଛି ହାତ ଗଣତି ୟୁଟ୍ୟୁବ୍ ଚ୍ୟାନେଲ ଯଦି ଏହାକୁ ଆଣି ନିଜର ଚ୍ୟାନେଲରେ ପକାଇ ଭ୍ୟୁ ବଢ଼ାଇବା ପାଇଁ ଏଭଳି କରନ୍ତି, ତେବେ ଏହା ନିହାତି ଭାବରେ ଏକ ଅପରାଧ ବୋଲି ଧରାଯିବ ବୋଲି ଅନୁଭବ କହିବା ସହିତ ଏଭଳି କରିବା ଖୁବ୍ ପାପ ବୋଲି ମଧ୍ୟ କହିଛନ୍ତି। ତେବେ ଅନୁଭବ କହିଛନ୍ତି, ଯେଉଁମାନେ ବି ଏଭଳି କାର୍ଯ୍ୟ କରିଛନ୍ତି, ସେମାନେ ଖୁବ୍ ଶୀଘ୍ର ଯଦି ସେମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ଏସବୁକୁ ରିମୁଭ୍ ନ କରନ୍ତି, ତେବେ ସେମାନଙ୍କୁ ଦଣ୍ଡ ମିଳିବ ବୋଲି। ଆଉ ଏହି କାରଣ ପାଇଁ ଖୁବ୍ ଜୋରରେ ରାଗି ଯାଇଥିଲେ ଅନୁଭବ। ତେବେ ଆଶା କରୁଛୁ କର୍ମ ମୁଭି ଏମିତି ଆଗକୁ ଅନେକ ଆହୁରି ରେକର୍ଡକୁ ଭାଙ୍ଗି ଶୀର୍ଷ ସ୍ଥାନରେ ପହଞ୍ଚୁ। Bureau report, news Odia.